ନମସ୍କାର, ଆଜିର ଆଲୋଚନାକୁ ସ୍ୱାଗତ କରୁଛି। ଆଜିର ଆଲୋଚନାରେ ରହିଛି ଓଡ଼ିଶା ଉପରେ ରହିଛି କଂଗ୍ରେସ ହାଇକମାଣ୍ଡଙ୍କ ନଜର। ଓଡ଼ିଶାରେ କଂଗ୍ରେସକୁ ଦଳକୁ କିଭଳି ଭାବେ ମଜବୁତ କରାଯାଇପାରିବ, ସେଥିପାଇଁ ସେ ରାଜ୍ୟ କଂଗ୍ରେସ ଉପରେ ନଜର ରଖିଛନ୍ତି କଂଗ୍ରେସ ହାଇକମାଣ୍ଡ। ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ କିମ୍ବା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସମସ୍ତଙ୍କ ଫୋକସରେ ବର୍ତ୍ତମାନ ଓଡ଼ିଶା। ଓଡ଼ିଶାରେ କେଉଁଭଳି ଭାବେ ଦଳକୁ ସରକାରକୁ ଫେରାଇ ଆଣିହେବ ଏବଂ ଦଳର ଭୋଟ ବ୍ୟାଙ୍କ ବଢ଼ାଇ ହେବ, ସେଥିପାଇଁ ସ୍ୱତନ୍ତ୍ର ରଣନୀତି କରୁଛନ୍ତି କଂଗ୍ରେସର ହାଇକମାଣ୍ଡ। ଯାହା ଶୁଣିବାକୁ ମିଳୁଛି, 2025 ମସିହା ଜାନୁଆରୀ ମାସ ସୁଦ୍ଧା ଓଡ଼ିଶା କଂଗ୍ରେସକୁ ନୂଆ ମଙ୍ଗୁଆଳ ମିଳିଯିବ ବୋଲି ଆଲୋଚନା ଚାଲିଛି। 2024 ମସିହା ନିର୍ବାଚନ ପରେ ବିଜେପି ପ୍ରଥମ ଥର କରି ଓଡ଼ିଶାରେ ସରକାର ଗଢ଼ିଛି। ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପରେ ପରେ କଂଗ୍ରେସ ଦଳର ପରାଜୟକୁ ଦଳ ହଜମ କରିନପାରି ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ତାଙ୍କ ପଦରୁ ହଟାଇ ଦିଆଯାଇଥିଲା। ଖାଲି ଶରତ ପଟ୍ଟନାୟକ ନୁହନ୍ତି, ସମସ୍ତ ପଦାଧିକାରୀଙ୍କୁ ଦଳରୁ ହଟାଇ ଦିଆଯାଇଥିଲା। କେବଳ ପଦାଧିକାରୀଙ୍କ ବ୍ୟତୀତ ଜିଲ୍ଲା ସଭାପତିଙ୍କୁ ଆଡହକ୍ କମିଟିର କରି ତାଙ୍କୁ ତାଙ୍କ ନେତୃତ୍ୱରେ ଦଳ ବିଭିନ୍ନ ଜିଲ୍ଲାରେ ମଜବୁତ ହୋଇଥିବା ଲକ୍ଷ୍ୟ କରାଯାଉଛି। ସେମିତି କିଛି ବଡ଼ ଧରଣର ଆଲୋଚନା କିମ୍ବା ପର୍ଯ୍ୟାଲୋଚନା କରୁନାହିଁ ଦଳ, କିନ୍ତୁ ଦଳର ଭିତରେ ଭିତରେ ସମସ୍ତ କାର୍ଯ୍ୟକ୍ରମ କରାଯାଉଥିବା ଲକ୍ଷ୍ୟ କରାଯାଉଛି। ଆପଣ ଦେଖିଥିବେ, 2024 ମସିହା ସାଧାରଣ ନିର୍ବାଚନରେ 24 ବର୍ଷର ବିଜେଡି ସରକାରକୁ ବିଜେପି ହଟାଇ ଶାସନକୁ ଆସିଛି। ଅପ୍ରତ୍ୟାଶିତ ଭାବେ କେବେ କେହି ଓଡ଼ିଶାବାସୀ ଆଶା କରିନଥିଲେ ବିଜେପି ସରକାରକୁ ଆସିପାରିବ କିମ୍ବା ବିଜେଡି ସରକାରକୁ ଯାଇପାରିବ। କଂଗ୍ରେସ ଭଲ କରିବ ବୋଲି ସମସ୍ତେ ଆଶା କରୁଥିଲେ, କିନ୍ତୁ କଂଗ୍ରେସର ଆଶାନୁରୂପ ଫଳ ହୋଇନଥିଲା। କିନ୍ତୁ ଦଳ 2019 ତୁଳନାରେ 5ଟି ଅଧିକ ବିଧାନସଭା ସିଟ୍ ଜିତିଥିଲା। 2019ରେ ଦଳ 9ଟି ସିଟ୍ ଜିତିଥିଲା ବେଳେ 2024ରେ 14 ସିଟ୍ ଜିତିଥିଲା। ତେଣୁ ଦଳ ମଜବୁତ ହେଉଥିବା ଲକ୍ଷ୍ୟ କରାଯାଉଛି। କିନ୍ତୁ ଦଳର ଭୋଟ ବ୍ୟାଙ୍କ କମିଛି। ଭୋଟ ବ୍ୟାଙ୍କ କମିଲେ ମଧ୍ୟ ସାରା ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାର ବିଭିନ୍ନ ରାଜ୍ୟ ସଂଗଠନ ରହିଛି, ବରିଷ୍ଠ ନେତୃତ୍ୱ ମଧ୍ୟ ରହିଛନ୍ତି। କିଛି ନେତୃତ୍ୱ ଦଳ ସହିତ ବିଶ୍ୱାସଘାତକତା ହେଉ କିମ୍ବା ପରଲୋଭରେ ନିଜର ବ୍ୟକ୍ତିଗତ ଲୋଭ ଦେଖାଇ ଦଳ ପରିତ୍ୟାଗ କରି ଅନ୍ୟ ଦଳରେ ରହିଛନ୍ତି। କିନ୍ତୁ ଆପଣ ଲକ୍ଷ୍ୟ କରିବେ, ସାରା ରାଜ୍ୟରେ ବିଭିନ୍ନ ରାଜ୍ୟ ଜିଲ୍ଲା ଗୁଡ଼ିକରେ ଦେଖିବେ କେଉଁଠି ନା କେଉଁଠି ଗୋଟିଏ କଂଗ୍ରେସ ଦଳର ଗୋଟିଏ ସଂଗଠନ ରହିଛି। ଅଧିକା ଲୋକ ନଥାଇପାରନ୍ତି ସତ, କିନ୍ତୁ ଦଳର ସଂଗଠନ ରହିଛି। ତେଣୁ ଏହା ଉପରେ ନଜର ରଖିଛନ୍ତି କଂଗ୍ରେସ ହାଇକମାଣ୍ଡ। ରାହୁଲ ଗାନ୍ଧୀଙ୍କ ନଜରରେ ରଖିଛନ୍ତି ଓଡ଼ିଶାକୁ। ଓଡ଼ିଶାରେ ବିଜେପି ସରକାରକୁ କେଉଁଭଳି ଭାବେ ହଟାଇ ଦିଆଯିବ, ସେଥିପାଇଁ ଦଳ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଥିବା କୁହାଯାଉଛି। ହୁଏତ 2025 ମସିହାରେ ଓଡ଼ିଶାରେ କିଛି ବି ହୋଇପାରେ। ଖାଲି ଓଡ଼ିଶା କାହିଁକି, ଭାରତବର୍ଷରେ ମୋଦି ସରକାର ମଧ୍ୟ ହଟିଯାଇପାରନ୍ତି। ଆପଣ ଲକ୍ଷ୍ୟ କରୁଥିବେ, 2024 ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାର ଦେଇଥିବା 400 ପାରର ନାରାକୁ ରାହୁଲ ଗାନ୍ଧୀ ପ୍ରତ୍ୟାଶିତ ଭାବେ ହରାଇ ଦେଇଥିଲେ। 2019 ତୁଳନାରେ 2024 ନିର୍ବାଚନରେ ବିଜେପିକୁ ବହୁତ ପରାଜୟର ବହୁତ ଜାଗାରେ ସାମ୍ନା କରିବାକୁ ପଡ଼ିଥିଲା। ଦଳର ବରିଷ୍ଠ ନେତାମାନେ ହାରି ଯାଇଥିଲେ। ତେଣୁ 2019 ତୁଳନାରେ 2024 ମସିହାରେ କଂଗ୍ରେସ ଦଳ ବହୁତ ଭଲ ସଂଖ୍ୟାରେ ବିଧାୟକ ବିଧାନସଭାରେ ଭଲ କରିଥିଲା ବେଳେ ଲୋକସଭାରେ ମଧ୍ୟ ଭଲ କରିଥିଲା। ଓଡ଼ିଶାରେ ସେଭଳି କିଛି କରିପାରିନଥିଲା ବେଳେ କିନ୍ତୁ ବିଭିନ୍ନ ଅନ୍ୟ ରାଜ୍ୟଗୁଡ଼ିକରେ ଭଲ ପ୍ରଦର୍ଶନ କରିଥିଲା। ତେଣୁ ଓଡ଼ିଶାରେ ମଧ୍ୟ ସେଇଭଳି ଭାବେ ରାଜ୍ୟ କଂଗ୍ରେସକୁ ନଜର ଅନ୍ଦାଜ ନକରି ରାଜ୍ୟ କଂଗ୍ରେସକୁ କେଉଁଭଳି ଭାବେ ଆଗକୁ ନିଆଯିବ, ସେଥିପାଇଁ ରାହୁଲ ଗାନ୍ଧୀଙ୍କ ନଜରରେ ରହିଛି ଓଡ଼ିଶା। ଓଡ଼ିଶାକୁ ଆଗକୁ ନେବା ପାଇଁ ରାହୁଲ ଗାନ୍ଧୀ ଏକ ଯୁବ ନେତୃତ୍ୱକୁ ଦାୟିତ୍ୱ ଦେବା ଦରକାର ହେଉଛି, ଯିଏକି ସାରା ରାଜ୍ୟ ବୁଲି କଂଗ୍ରେସର ନେତୃବୃନ୍ଦ ହୁଅନ୍ତୁ କିମ୍ବା କଂଗ୍ରେସର କର୍ମୀମାନଙ୍କୁ ଏକଜୁଟ କରିପାରୁଥିବ ଏବଂ ଏକଜୁଟ କରି ନିର୍ବାଚନ ଲଢ଼ିପାରୁଥିବ। ଯାହା ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିବ, ତାକୁ ପ୍ରଥମେ ସମସ୍ତ ଦାୟିତ୍ୱ ଦିଆଯିବା ଦରକାର। ଖାଲି ଦଳ ଏକ ଯୁବ ନେତୃତ୍ୱକୁ ଦେଲେ ହେବନି, ତାଙ୍କ ପାଇଁ ତାଙ୍କ ପାଖରେ ଆର୍ଥିକ ସମସ୍ୟା ନଥିବା ଦରକାର। ଯେଉଁଭଳି ଭାବେ ବିଜେଡ଼ି ବିଜେପି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି ନିର୍ବାଚନ ଗୁଡ଼ିକରେ, ସେଇଭଳି ଭାବେ ସେଇ ହିସାବରେ କଂଗ୍ରେସ ଦଳ ବହୁ ପଛରେ ରହିଯାଉଛି। 2024 ମସିହା ନିର୍ବାଚନରେ ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ, କଂଗ୍ରେସ ଦଳର କିଛି ନେତା ମଧ୍ୟ ନିର୍ବାଚନ ପରେ ପରେ ଆସି ମିଡ଼ିଆ ସାମ୍ନାରେ ମଧ୍ୟ ବାଇଟ୍ ଦେଇଛନ୍ତି, ତାଙ୍କୁ ଦଳ କିଛି ପଇସା ପତ୍ର ଦେଇନଥିଲା।
ଆର୍ଥିକ ସହଯୋଗ କରିନଥିଲା, ଯାହାଦ୍ୱାରା ଦଳ ସେଠି ନିର୍ବାଚନ ଲଢ଼ିବାରେ ସହଜ ବିଜେଡ଼ି ବିଜେପି ସହିତ ସମଚିତ ହୋଇପାରିନଥିଲା, ଯାହାଦ୍ୱାରା କଂଗ୍ରେସ ଦଳର ଭୋଟ ବିଜେପି ବିଜେଡ଼ି ଆଡ଼କୁ ନଯାଇ ବିଜେପି ସହିତ ପଳାଇଲା। ତେଣୁ ବିଜେପି ଏଠି ସରକାର କରିଗଲା। କିନ୍ତୁ 2019 ତୁଳନାରେ କଂଗ୍ରେସ ଭଲ କରିଥିଲେ ମଧ୍ୟ ଉପକୂଳ ଓଡ଼ିଶାରେ ସେମିତି କିଛି ବଡ଼ ପ୍ରଭାବ ଦେଖାଇ ପାରିନଥିଲା। ଦକ୍ଷିଣ ଓଡ଼ିଶାରେ ଭଲ କରିଛି ଦଳ। କୋରାପୁଟ ଭଳି ଜିଲ୍ଲାରେ ସମସ୍ତ ବିଧାୟକ ଜିତିଥିଲା ବେଳେ ସାଂସଦ ସପ୍ତଗିରି ଉଲାକା, ଯୁବ ସାଂସଦ, ସେ ଲଗାତାର ତାଙ୍କ ସାଂସଦ ପଦକୁ ବଜାୟ ରଖିଛନ୍ତି। 2019 ତାଙ୍କର ମାର୍ଜିନ୍ ଥିଲା, ଯେତିକି ମାର୍ଜିନ୍ ଥିଲା ତାଠୁ ବହୁତ ଅଧିକା ମାର୍ଜିନରେ 2024 ମସିହା ନିର୍ବାଚନରେ ସେ ବିଜୟ ଲାଭ କରିଥିଲେ ଏବଂ ସାରା ରାଜ୍ୟରେ ବିଜେପି ହାୱା ସତ୍ତ୍ୱେ 20 ସିଟ୍ ବିଜେପି ଦେଇଯାଇଥିଲା ବେଳେ ଗୋଟିଏ ସିଟ୍ କୋରାପୁଟ ସିଟ୍ ଦଳ ରଖିପାରିଥିଲା। ସାଂସଦ ସପ୍ତଗିରି ଉଲାକା ଏ ସିଟ୍ଟିକୁ ବଜାୟ ରଖିଥିଲେ। ତେଣୁ ସାଂସଦ ସପ୍ତଗିରି ଉଲାକାଙ୍କୁ ପିସିସି ସଭାପତି ପଦ ଦେଇପାରନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କର ନଜର ରହିଛି କେଉଁଭଳି ଭାବେ ଯୁବ ଚେହେରାମାନେ ସାମ୍ନାକୁ ଆସି ଦଳ ପାଇଁ କାର୍ଯ୍ୟ କରିପାରିବେ। ବରିଷ୍ଠଙ୍କୁ ଓଡ଼ିଶାରେ ପରୀକ୍ଷା କରାଯାଇ ସାରିଛି। ଜୟଦେବ ଜେନା ହୁଅନ୍ତୁ କିମ୍ବା ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ କିମ୍ବା ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ଏମାନଙ୍କୁ ବହୁତ ଥର ପରୀକ୍ଷା କରାଯାଇ ସାରିଛି। ତେଣୁ ଦଳ ତାଙ୍କ ଉପରେ ଭରସା ନ କରି ଦଳ ଯଦି କୌଣସି ନୂଆ ଚେହେରାଙ୍କୁ ଆଗକୁ ଆଣିପାରେ, ତେବେ ଦଳ 2029 ନିର୍ବାଚନରେ ହୁଏତ ଓଡ଼ିଶାରେ ସରକାର ଗଢ଼ିପାରେ। ଦଳର ସଂଗଠନକୁ ମଜବୁତ କରିବା ପାଇଁ ବହୁତ ସମୟ ରହିଛି। ବର୍ତ୍ତମାନ 5 ବର୍ଷର ସମୟ ରହିଛି। ବର୍ତ୍ତମାନ ଯେ ପିସିସି ସଭାପତି ହେବେ, ସେ ସାରା ରାଜ୍ୟ ବୁଲି ସମସ୍ତ କର୍ମୀଙ୍କୁ ଏକଜୁଟ କରି ନିର୍ବାଚନ ଲଢ଼ିବାକୁ ପଡ଼ିବ। ସେହିଭଳି ଭାବେ ଯଦି ପିସିସି ସଭାପତି ଭାବେ ମହମ୍ମଦ ମୋକିମଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି, ମହମ୍ମଦ ମୋକିମ ମଧ୍ୟ ସେଇଭଳି ନେତା ଯିଏକି ଓଡ଼ିଶାରେ କଂଗ୍ରେସ ସଂଗଠନକୁ ମଜବୁତ କରିପାରିବେ। ଖାଲି ମହମ୍ମଦ ମୋକିମ ନୁହନ୍ତି, ମହମ୍ମଦ ମୋକିମଙ୍କର 2019 ମସିହାରେ କଟକ ଭଳି ବିଧାନସଭା ସିଟ୍ରେ ନିଜେ ବିଜୟ ଲାଭ କରିଥିଲେ। 2024 ମସିହା ନିର୍ବାଚନରେ ସେ ନିଜେ ନ ଲଢ଼ିବାକୁ ସୁଯୋଗ ପାଇଥିବାରୁ ତାଙ୍କ ସ୍ଥାନରେ ତାଙ୍କ ଝିଅ ସୋଫିଆ ଫିର୍ଦୋସଙ୍କୁ ଠିଆ କରାଇ ସେ ମଧ୍ୟ ବିଜୟ କରାଇ ପାରିଥିଲେ। ତେଣୁ ସୋଫିଆ ଫିର୍ଦୋସଙ୍କର ମଧ୍ୟ ସାରା ରାଜ୍ୟରେ ବର୍ତ୍ତମାନ ଗୋଟେ ଲୋକପ୍ରିୟତା ବଢ଼ି ବଢ଼ି ଯାଉଛି। କଂଗ୍ରେସର ସେଇଭଳି ଭାବେ କୌଣସି ମହିଳା ନେତ୍ରୀ ନଥିଲେ। ଯେଉଁଭଳି ଭାବେ ସୋଫିଆ ଫିର୍ଦୋସ ସରକାରକୁ ଅଡ଼ୁଆରେ ପକାଉଛନ୍ତି, ସେଇଭଳି ଭାବେ ବିଜେଡ଼ିର କୌଣସି ନେତା ହୁଅନ୍ତୁ କିମ୍ବା ନେତ୍ରୀ ହୁଅନ୍ତୁ, କୌଣସି ଭାବେ ବିଜେପିକୁ ଅଡ଼ୁଆରେ ପକାଇ ପାରୁନାହାନ୍ତି। ସୋଫିଆ ଫିର୍ଦୋସ ମଧ୍ୟ ତାଙ୍କର ବିଧାନସଭା ପରଫର୍ମାନ୍ସ ଦେଖିବେ, ସବୁଥିରେ ଟପ୍ ଉପରେ ରହୁଛନ୍ତି। ତାଙ୍କର ମଧ୍ୟ ଗୋଟେ ଲମ୍ବା ଭବିଷ୍ୟତ ରହିଛି ରାଜନୀତିରେ। ତେଣୁ ଦଳ ମହମ୍ମଦ ମୋକିମଙ୍କ ଭଳି ଯଦି ନେତୃତ୍ୱଙ୍କୁ ଦଳ ଦାୟିତ୍ୱ ଦେଇପାରେ, ତେବେ ଦଳ ସାରା ରାଜ୍ୟରେ ଏକଜୁଟ ହୋଇ ନିର୍ବାଚନ ଲଢ଼ିବ ବୋଲି ଲୋକମାନଙ୍କ ମଧ୍ୟରେ ଗୋଟେ ଆଶା ଓ ବିଶ୍ୱାସ ଜନ୍ମାଯାଇପାରିବ। ତେଣୁ କଂଗ୍ରେସ ହାଇକମାଣ୍ଡ ଏହା ଉପରେ ନଜର ରଖିଛନ୍ତି। ତେବେ ଦେଖାଯିବ ଆଗାମୀ ସମୟରେ କଂଗ୍ରେସ ହାଇକମାଣ୍ଡ କାହାକୁ ପିସିସି ସଭାପତି ଭାବେ ଓଡ଼ିଶାର ଦାୟିତ୍ୱ ଦେଉଛନ୍ତି ଏବଂ ସିଏ ଯାହାକୁ ପିସିସି ସଭାପତି ଦାୟିତ୍ୱ ଦେବେ, ତାଙ୍କ ନେତୃତ୍ୱରେ ଦଳ କେମିତି ଭାବେ ଚାଲୁଛି। ତେବେ ଆପଣ ଲକ୍ଷ୍ୟ କରିଥିବେ, ଓଡ଼ିଶାରେ ରାଜ୍ୟ ବିଜେପି ବର୍ତ୍ତମାନ ଯେତିକି ସିଟ୍ ଆସନ ଲାଭ କରିଛି, ତା ତୁଳନାରେ ଭୋଟ ସେୟାର ବିଜେଡି ଠାରୁ ବହୁତ କମ୍ ରହିଛି। ତେଣୁ ବିଜେଡି ଅପେକ୍ଷା, ବିଜେପି ଅପେକ୍ଷା ବିଜେଡି ଅଧିକ ଭୋଟ ପାଇଥିଲା ବେଳେ ସିଟ୍ ତୁଳନାରେ ବିଜେପି ବିଜେଡି ଠାରୁ ଅଧିକା ସିଟ୍ ନେଇଯାଇଛି। ତେଣୁ 2029 ନିର୍ବାଚନ ବେଳକୁ ସମୟ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଥିବ, ଯଦି ମହମ୍ମଦ ମୋକିମ କିମ୍ବା ସପ୍ତଗିରି ଉଲାକାଙ୍କ ଭଳି ନେତୃତ୍ୱକୁ ଦଳ ଦାୟିତ୍ୱ ଦିଏ। ସେହିଭଳି ଭାବେ ଅନ୍ୟ ଏକ ନେତୃତ୍ୱ ରହିଛନ୍ତି ରମେଶ ଜେନା। ରମେଶ ଜେନା ହେଉଛନ୍ତି ଗଞ୍ଜାମର ବିଧାୟକ, ଗଞ୍ଜାମ ସାନଖେମୁଣ୍ଡି ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବାହୁବଳୀ ବିଧାୟକ। ଖାଲି ବିଧାୟକ ନୁହନ୍ତି, ତାଙ୍କୁ ଗଞ୍ଜାମ ଟାଇଗର ବୋଲି ଭାବେ ଜଣାଶୁଣା। ସାରା ଓଡ଼ିଶାରେ ତାଙ୍କର ଛାତ୍ର ଓ ଯୁବ ସମାଜ ଉପରେ ରହିଛି ଅଖଣ୍ଡ ପ୍ରଭାବ। ତାଙ୍କୁ ବିଭିନ୍ନ ଯୁବ ସଂଗଠନ ହେଉ, ଛାତ୍ର ସଂଗଠନ ହେଉ, ବହୁତ ଲୋକପ୍ରିୟତା ତାଙ୍କର ସାରା ରାଜ୍ୟରେ ରହିଛି। ତାଙ୍କୁ ଯଦି ଦଳ ଦାୟିତ୍ୱ ଦେଇପାରେ, ସେ ମଧ୍ୟ ନିର୍ବାଚନକୁ ଭଲ ଭାବେ ପରିଚାଳନା କରିପାରିବେ ବୋଲି କିଛି କଂଗ୍ରେସ ନେତା ଆଶାବାଦୀ ରହିଛନ୍ତି। ତେବେ ଯାହା ଦେଖାଯାଉଛି, ଓଡ଼ିଶାରେ କଂଗ୍ରେସର ଭବିଷ୍ୟତ ଉଜ୍ଜଳ ରହିଛି। ତେଣୁ ଯଦି ଓଡ଼ିଶା କଂଗ୍ରେସକୁ ରାହୁଲ ଗାନ୍ଧୀ ଭଲ ନେତୃତ୍ୱ ଦେଇପାରନ୍ତି, ତେବେ ଓଡ଼ିଶାରେ 2029ରେ ସରକାର କରିବାରେ କୌଣସି ଅସୁବିଧା ନାହିଁ ବୋଲି ଆମେ ଦୃଢ଼ତାର ସହ କହିପାରିବୁ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଶା ନ୍ୟୁଜ୍। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ଚାହିଁଲେ ଆମ ଚ୍ୟାନେଲର ମେମ୍ବରସିପ୍ ମଧ୍ୟ ନେଇପାରିବେ, ଆମକୁ ସୁପର thanks, super chat ମଧ୍ୟ ଦେଇପାରିବେ।
ନମସ୍କାର, ରହୁଛି, ଜୟ ଜଗନ୍ନାଥ।